ଦିନେ ସେ ପିନ୍ଧ ଦେଖିବ ବୁଧା ଇଏ
ଏତେ ସୁନ୍ଦର ଲାଗୁଛି, ମାନେ ମୁଁ କହିବି ପାରୁନି। ମାନେ ବଢ଼ିଆ ଗ୍ଲେଜ୍ କରୁଛି ଚୁଡ଼ିଟା। ମୁଁ ତାକୁ କହିଥିଲି, ମାନେ ମୁଁ ତାକୁ ଏଇଭଳିଆ ଚୁଡ଼ି କହିଥିଲି, କିନ୍ତୁ ସେ ଏତେ ସୁନ୍ଦର ଚୁଡ଼ିଟା ବାଛିକି ନେଇ ଆସିବ ବୋଲି ମୁଁ ଭାବିନଥିଲି। ବଢ଼ିଆ ଲାଗୁଛି ଏ ଚୁଡ଼ିଟା। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଢେର ସାରା welcome. ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ସମସ୍ତେ। ଏଇଟା ହେଉଛି କାଲିର ଭିଡ଼ିଓ, ମାନେ ଯେଉଁ ଭିଡ଼ିଓଟା କି ଅଧାରେ ଥିଲା। ଆମ ଘରୁ କ'ଣ ଆସିଛି ଦେଖେଇଥାନ୍ତି ମୁଁ ସେସବୁ। ତ ଏପର୍ଯ୍ୟନ୍ତ ଆମ ଘରକୁ ଆସିନାହାନ୍ତି, ସେମାନେ ବାହାରି ଗଲେଣି। କାହିଁକିନା ମୋ ପିଇସି ନାନୀଙ୍କ ଘରକୁ ଫାଷ୍ଟ ଯିବେ। ତ ଆମର ଘରୁ ବାହାରିକି ଫାଷ୍ଟ ପିଇସି ନାନୀଙ୍କ ଘରକୁ ଯିବେ। ତ ସେଠି ତା ପାଇଁ ସାବିତ୍ରୀ ରଜରେ ଯାହା ସବୁ ଭାର ତା ଘରେ ଫାଷ୍ଟ ଦେବେ, ଦେନ୍ ସେମାନେ ମୋ ଘରକୁ ଆସିବେ। ତ ଏପର୍ଯ୍ୟନ୍ତ ସେମାନେ ପିଇସି ନାନୀ ଘରେ ଅଛନ୍ତି, ବାହାରି ନାହାନ୍ତି। ଆଉ ପୁରା ଧଇଁ ସଇଁ ହେଇଗଲାଣି, କାହିଁକିନା ଘର ଦ୍ୱାର ସବୁ ଆଲିରା ବାଲିରା ହେଇକି ପଡ଼ିଥିଲା। କାହିଁକିନା ଦିନରେ ଯେହେତୁ ମୁଁ ନଥିଲି, ଆଉ ନାନୀ ଅଂଶ ଏଇଠି ଶୁଆଶୁଇ କରିଥିଲେ, ଆଉ ଘର ସାରା ବି ଯାହା ଯେଉଁଠି ଯେମିତି ପଡ଼ିଥିଲା ସବୁ ପଡ଼ିଛି, କିଛି କାମ ହେଇନଥିଲା। ନାନୀ ଅଂଶୁ ଯାଇଛନ୍ତି ତଳକୁ ବୁଲାବୁଲି କରିବା ପାଇଁ। ତାଙ୍କ 4ଟା ବେଳେ ତଳକୁ ନଗଲେ ନ ଚଳେ। ତ ସେ ତାଙ୍କ 4ଟାରେ ଉଠିଗଲେ ତଳକୁ ବୁଲାବୁଲି କରିବା ପାଇଁ। 4ଟାରେ ତ ଖାଇଲୁ, ଆଉ ଟିକେ ଛାଡ଼ିକି ଯାଇଛନ୍ତି ସେମାନେ। ଆଉ ବାକି ମୁଁ କହିଲି ଘରଟା ଟିକେ ସଜାସଜି କରିଦେବି। ତ ସବୁ ଘର ଦ୍ୱାର ଓଳାଓଳି କରିକି, ଝଡ଼ଝଡ଼ି କରିକି, ନୂଆ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଦେଖିପାରୁଛି, ଏଇଠି ସବୁ ନୂଆ ବେଡ଼ସିଟ୍ ବଗେରା ପକେଇକି ଘର ସଜାସଜି କରିଦେଲି। ଆଉ ଏଇଠି ପପିଲି ମୋ ପାଖରେ ବସିଛି, ସେ ମୋ ଛାଡ଼ିକି କୁଆଡ଼େ ଯିବନି। ଆଉ ଆପଣମାନେ ଦେଖୁଥିବେ, ଯେଉଁ ଜ୍ୟାକେଟ୍ଟା ମୋର ପଡ଼ିଛି ସେବେଠୁ ତାକୁ ସଫା କରିନି, ମୋର ମନ ହିଁ ପଡ଼ୁନି। ମୁଁ କେତେ ସାରା ସଫା କରୁଛି, ମୋ ଜ୍ୟାକେଟ୍ଟା ସଫା କରିବାକୁ ହିଁ ମୋର ମନ ପଡ଼ୁନି। ତ ଚାଲନ୍ତୁ, ଘର ଦ୍ୱାର ସଜେଇଦେଲି, ଯିବା କ'ଣ ଗୋଟେ ମାନେ ଜଳଖିଆର ପ୍ରିପାରେସନ୍ କରିବା। କ'ଣ କରିବା? ମୁଁ ଭାବୁଛି ବୋଧେ ବୁଟ ପିଆଜି ଟିକେ କରିଦେବି। ବାପାଙ୍କୁ ବହୁତ ଭଲ ଲାଗେ ବୁଟ ପିଆଜି। ଆଉ କେତେ ବର୍ଷେ ପରେ ବାପା ବୋଧେ ମୋ ଘରକୁ ଆସିଛନ୍ତି। ଆଉ ବାପାଙ୍କ ଦେହ ଖରାପ ହେଲା ଦିନଠୁ ବାପା ଟିକେ କୁଆଡ଼େ ଯିବା ଯିବି କରୁନାହାନ୍ତି ଏତେ, ତ ସେଥିପାଇଁ ଏଠିକି ବି ଏତେ ଆସୁନାହାନ୍ତି। ଯେହେତୁ ସାବିତ୍ରୀ ବର୍ଷେ ହେଲାଣି ଆସିନାହାନ୍ତି, ଆଉ ମୁଁ ବି ଟିକେ ଅଭିମାନ କରିଦେଇଥିଲି ମଝିରେ, ତ ସେଥିପାଇଁ ବାପା ବୋଉ ଦୁଇ ଜଣ ଆସୁଛନ୍ତି। ଆଉ ବାପାଙ୍କ ଦେହ ଏବେ ବି ଟିକେ ଭଲ ନାହିଁ, ତଥାପି ସେଇ କଣ୍ଡିସନରେ ଆସୁଛନ୍ତି। ମୁଁ ବୋଉକୁ ମନା କଲି, ମୁଁ କହିଲି ଠିକ୍ ଅଛି, ବାପାଙ୍କ ଦେହ ଭଲ ନାହିଁ, ଆସିବା କିଛି ଦରକାର ନାହିଁ, ମୁଁ ବୁଝୁଛି, ଆଉ ଛୁଆମାନଙ୍କ ହାତରେ ବି ପଠେଇଦେବୁ, କିଛି କଥା ନାହିଁ। ବୋଉ କହିଲା ନାହିଁ, ତ ବାପା କହିଛନ୍ତି ଯିବେ ମାନେ ସେ ଯିବେ। ତ ଖାଇ ପିଇକି ଶୋଇଥିଲେ, ସେ 5ଟାରେ ବାହାରିକି ଆସିଛନ୍ତି। ତ ଚାଲନ୍ତୁ, ସେମାନେ ଆସିଲେ ମୁଁ ଆପଣଙ୍କୁ ସେମାନଙ୍କୁ ଦେଖାଉଛି, ଆଉ କ'ଣ ସବୁ ଆଣିଛନ୍ତି ସେସବୁ ବି ଦେଖେଇବି। ଆଉ ମିଷ୍ଟର ନନା ଆସିଲେ ଆମେ ଏପଟେ ବି ଟିକେ ମାର୍କେଟ ଯିବୁ କିଣାକିଣି ପାଇଁ। ତ ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟା ଏବେଠୁ ପୁଣି କଣ୍ଟିନ୍ୟୁ ହେଲେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ କିଛି ଦେଖିପାରିବେ। ତ ମୁଁ ଯାଉଛି ଟିକେ ଜଳଖିଆ ପତ୍ର ରେଡ଼ି କରେ। ଆଉ ଏଇଠି ଆମର ଏସି ଏବେ ଲଗେଇଲି, ଦିନ ସାରା ବନ୍ଦ ଥିଲା, ସେତେବେଳଠୁ ଖାଇସାରି ବନ୍ଦ କରିଦେଇଥିଲି, ଏବେ ଲଗେଇଲି। ଆଉ ମୋତେ ଏଇଠି ଏସି ପାଖେ ଠିଆ ହେବାକୁ ବହୁତ ବଢ଼ିଆ ଲାଗୁଛି। ଓ ମାଇ ଗଡ଼୍, ପିଠି ପୁରା ଥଣ୍ଡା ଥଣ୍ଡା ହେଇଯାଉଛି। ତ ଚାଲନ୍ତୁ, ବହୁତ ଏସି ହାୱା ଖାଇଗଲି, ଏବେ ଯିବା ଝାଳରେ ପୁରା ଓଦା ହେବା। ହଁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ମୁଁ ବ୍ରତ ପିନ୍ଧିଛି, ଦେଖିପାରୁଛୁ? କହିବେ କେମିତି ଲାଗୁଛି? ମୋତେ ବଢ଼ିଆ ଲାଗୁଛି। ଏଇଠି ମୁଦି ବି ପିନ୍ଧିଛି, ଇୟରିଙ୍ଗସ୍ ବି ପିନ୍ଧିଛି।
କିଏ କହ।
ଅଜା ପଚାରିଲେ ଖାଲି କହିବୁ, ଅଜା ପଚାରିଲେ କହିବୁ, କେହି କିଛି କହିବେନି।
ତୁ କିଏ? ଆଉ କଣ?
ସେ ସବୁ ମନେ ରଖିଛି, ହେଲେ ମାଡ଼ ଖାଇବ ବୋଲି କୁହେନି।
ଦେ ଦେ, ତୋ କ୍ଷୀର ଦେ ଦେ।
ସେ ଖାଇଛି ବା ଏବେ। କ୍ଷୀର ପିଇବୁ? ହଉ ହଉ, ର, ପିଇବୁ, ଡାକା ହେଲେ ଆସିବୁ। ଏଇଠି ଥା, ଡାକିଲେ ଆସିବୁ, ସେଇଠି ଥା। ଏତେ ଖୁସି କଣ ଜଣା ପଡୁଛ? ଓହୋ, ଘରକୁ ଗେଷ୍ଟ ଆସିଲେ କେତେ ଯେ କାମ। ଆଉ ମୁଁ ଭାବିନଥିଲି ଏତେ ଜଲ୍ଦି ପଳେଇ ଆସିବେ ବୋଲି। ଭାବିଥିଲି ଆଉ ଟିକେ ଲେଟ୍ ହେବ ବୋଲି। ଘର ଦ୍ୱାର ସଜାସଜି କଲାବେଳକୁ ସେମାନେ ପଳେଇଲେ। ଏଠି ତଳେ ଫୋନ୍ କଲେ। ତ ଏଇଠି ବାପାଙ୍କର ଫେଭରେଟ୍ ବୁଟ ପିଆଜି ମୁଁ ବନଉଛି। ଏଇଠି କିଛିଟା ବନେଇ ଦେଇଛି, ଆଉ ପାମ୍ପଡ଼ ଟିକେ ଛାଣିଦେବି, ବୁଟ ପିଆଜି, ଆଉ ଚା ବନେଇକି ଦେଇ ସାରିଲି। ବାକି ଜଳଖିଆ ଟିକେ ବନେଇଦେବି। ମୋ ପର୍ଯ୍ୟନ୍ତ ବସିନି କି କଥା ହେଇନି। ଏସବୁ ବନେଇ ବାନେଇକି ଦେଇ ସାରିବି, ତାପରେ ବସି କଥା ହେବା। ଆଉ ଆମେ କହୁଛି ପଛରେ ବନେଇ ଖାଇବା ହେଲା। ଆଉ ଧୈର୍ଯ୍ୟ ନାହିଁ, ମୁଁ ପଳେଇବେ, ତରତର ହେବି ପୁଣି ଯିବା ପାଇଁ।
ହଉ ହଉ।
ତ ଚାଲନ୍ତୁ, ମୁଁ ଏସବୁ ବନା ବନି କରିଦିଏ। ଏଇଠି ସବୁ ଗୋଳା ଗୋଳି ଥୁଆ ଦେଖିପାରୁଥିବେ। ମୋ ମୁହଁରେ ବୋଧେ ଲଙ୍କା ହାତ ମାରିଦେଇଛି, ମୋ ମୁହଁରେ ପୋଡ଼ା ହେଉଛି।
ମୋ ହାତ ତ ପଡୁଛି।
ପାମ୍ପଡ଼।
ହଉ, ବନେଇ ସାରେ କଥା ହବୁ ଆଉ।
ମୋର ତ ଏଇଠି ଛଣାଛଣି ଚାଲିଛି। ଆଉ ବ୍ୟାଗ୍ରେ ସବୁ ନେଇକି ଆସିଛନ୍ତି, ଯେଉଁଟାକି ମୁଁ ଖାଲି କରିନି। କଲାବେଳେ ଦେଖିବା ଖାଲି କରିଦେବି। କୁଆଡ଼େ ଯାଇଥିଲ କିରେ? ଗାଡ଼ିରେ ଗାଡ଼ି ଲକ୍ କରିଦେଲ ତ? ହଉ ଚାଲନ୍ତୁ, ମୁଁ ଏଇଟା ଛଣାଛଣି କରେ। କ'ଣ ସବୁ ଆସିଛି ମୁଁ ତ ଏବେ ଖୋଲିନି, ଖୋଲିଲେ ଆପଣମାନଙ୍କୁ ଦେଖେଇବି।
ମୁଁ ତ ଫିଲହାଲ ଗୋଟେ କାମ ଧନ୍ଦା ସାରେ, ତାପରେ ଖୋଲିବା। ଓ ଦେଖିଲି ଟି, ଭଲ ଲାଗୁଛି ଟି?
ଭଲ।
ଭଲ ଘର ହେଇଛି। ବ୍ୟାଗ୍ ନେଇକି ଆସ ନାନୀ।
ତୋ ବାହାଘରକୁ ଆସିବି।
ତୋ ବାହାଘରକୁ ଆସିବି ଅଜା। ତୁ କହୁନୁ ବାହା ହବୁ?
ତୁ ବାହାଘରକୁ? ହଁ।
ତାକୁ ପଚାରୁନ କେତେଟା।
କେତେଟା? ହଁ, 23।
40ଟା। ପପି, ଜାଗାକୁ ଯା।
ଏଠିକି ଆସୁନୁ ଚେୟାରକୁ।
ନୋ। ଚାନ୍ଦି ଭଣ୍ଡାର। ମୁଁ ଆଡ୍ରେସ୍ ପଠେଇବି ତତେ, ବ୍ୟସ୍ତ ନା। ଚାଲେ, ମୁଁ ଯିବି ତମ ସାଙ୍ଗେ। ଲିଫ୍ଟଟା ମୁଁ ମାରୁଛି, ରହିଥା। ବାନ୍ଧିଲ ଟି ପପିକି? ପୁଣି କୋଉଦିନ ଆସିବ?
ଆଇଲୁ ହେଇଛି ଆଉ।
ବାପା, ଆଉ କୋଉଦିନ ଆସିବ? ହଉ, ତମେ କହିଲେ ଆସିକି ପଳଉଛ ଆଉ। ଦ୍ୱିପହରେ ଆଇଥିଲେ ସିନା କ'ଣ ଖାଇବା ପିଇବା କରିଥାନ୍ତେ।
ନାଇଁ, ଆଜି ମାଇଁ ହେରିକା ଆଇଲେ ସବୁ, ସେ ଆସିଲେ ପହଞ୍ଚିଲେ ଆଉ।
ଏ ଦେଖ, ନାନୀ ତତେ ଭାର ଦଉଛନ୍ତି। ତମରି ବ୍ୟାଗ ଥିଲା, ସେ ହାରଟା ଦେଇ ଦେଇଛି। ଟିକେ ଆସେ। କଣ ସୁନ୍ଦର ଦେଖାଯାଉଛି। ମୋ ବୁଢ଼ୀ ଭଳିଆ ଦେଖାଯାଉନି। ହଁ, ଯାଅ। ଲୋକ ଗହଳି। ହଁ, ବହୁତ ଗହଳି। ହଁ, କଟେ ତଳେ, ତଳେ ରୁହେ ଖାଲି। ଚପଲ ଆଣିନୁ ମୋର? ହଁ। ହଁ, ଅଛି। ଡିଜେ ଚାଲି, ଡିଜେ ଚାଲେ ତଳେ। ଜିନେ କ'ଣ ଆଣୁ? ଶିବାନୀ ଆସିବ ଶନିବାର, ତା ହାତେ ଦେଇଦେବୁ। ନାହିଁ, ଶିବାନୀ ଶନିବାର ଆସିବ, ତାକୁ ଦେଇଦେବୁ। ବୋଉ ମୋ ପାଇଁ କିଣିକି ଆଣିନି, ମୋ ଚପଲ ଆଣିନି। ଖୋଲିକି ଆଇଛି, ତୁ କାହିଁକି ଆଣିଲୁନି ବେ? ଇଏ କ'ଣ ପଳେଇବ ନା କ'ଣ ତମ ଗାଡ଼ିରେ ବସିକି? ଚପଲଟା ଗୋଟେ ଆଣିକି ଆସିଥାନ୍ତ ନା। ମୁଁ ତୋତେ ପଚାରିଥିଲି କେମିତି, ମୋତେ କହିଲୁନୁ। ହଉ ଶିବାନୀ, ତୁ ଭଲ ଡିଜାଇନ୍ ବ୍ଲାଉଜ୍ ବନେଇଛୁ ତ। ଆଉ କାହା ଘରକୁ ଯିବ ନା କ'ଣ? ତମ ବ୍ୟାଗରେ ପୁରେଇଛ?
ଅପା ଦିଟା ତାଙ୍କ ଘର ଆମ୍ବ ଦେଇଛି।
ଓ।
ଆମ୍ବ କଇଟା ଦେଲ?
କଣ?
ଆମ୍ବ।
ଏଇ ଆମର ଆମ୍ବ କିଣିକି ନେଇ ଆଇଲି। ଆମ୍ବ ହେଲା, ଆମ୍ବ ନେଇ ଆଇଲି ଦିଟା କିଣିକି।
ରେଡ଼ି।
ଖଟା ଦେଲ?
ହଁ, ଖଟା ଦେଇଛି।
ତା ବ୍ୟାଗରେ ଥୋଇ ଦେଇଛି।
ସେନା ଭାଉଜ ପଠେଇଛି ନାଇଁ? ହଉ, ଦେଖିକି ଯିବୁ, ପହଞ୍ଚି ମୋତେ ଫୋନ୍ କରିବୁ। ସବୁ ଫୋନ୍ ଆଣିଲ ତ? ବାପା ଫୋନ୍ ଆଣିଲେ ଟି? ଫୋନ୍ କରିବୁ ମୋତେ। ଆଁ, ବାଏ ବାଏ। ଦେଖିକି ଯିବ ବାପା।
ଅଜାଙ୍କୁ କହିଦେ ବଡ଼ ବଡ଼।
କହିଦେ।
ଟାଟା କରିଦେ।
Bye bye. ଗଲେ ଗଲେ ଗଲେ, ପଳାନ୍ତୁ। ଯିବା ଟିକେ ବୁଲିକି ଯିବା ତଳେ, ଥଣ୍ଡା ପବନ ହଉଛି ସେଠି ବସ। ଆସନ୍ତୁ ଦେଖିବେ କ'ଣ ସବୁ ଆସିଛି ସାବିତ୍ରୀରେ ଆମ ଘରୁ। ତ ଫାଷ୍ଟ ତ ଟିକେ ପାଖକୁ ପଳେଇ ଆସ, କାହିଁକିନା ସାଉଣ୍ଡ ହବନି, ଏସି ଲାଗିଛି ନା। ହଁ, ଏତେ ପାଖକୁ ନାହିଁ, ସେଇଠି ରଖ, ମୁଁ ଦେଖାଉଛି ଗୋଟେ ଗୋଟେ, ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ତ ସାବିତ୍ରୀରେ ମୁଖ୍ୟ ହେଲା ଗୋଟେ ଶାଢ଼ୀ ଆସିଛି, ଆଉ ଯେଉଁଟାକି ସୂତା ଶାଢ଼ୀ ଆସିଛି ମୋର। ବୋଉ ମୋତେ କହୁଥିଲା ଗୋଟେ ଭଲ ଶାଢ଼ୀ ଆଣିବା ପାଇଁ, କିନ୍ତୁ ପୂଜା କରିବା ପାଇଁ ସୂତା ଶାଢ଼ୀଟା ନିହାତି ଦରକାର ବୋଲି ମୁଁ କହିଲି ନାଇଁ, ସୂତା ଶାଢ଼ୀ ଆଣେ। ତ ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ରହିଲା ଆମର ଶାଢ଼ୀ। ଆଉ ତା ସାଙ୍ଗରେ ଏଇଠି ଗୋଟେ ମ୍ୟାଚିଂ ବ୍ଲାଉଜ୍ କିଣିକି ଆଣିଛି, ପ୍ରିଣ୍ଟେଡ୍ ବ୍ଲାଉଜଟେ। ଆଉ ତା ସାଙ୍ଗରେ ମ୍ୟାଚିଂ ଚୁଡ଼ି, ତା ସାଙ୍ଗରେ ଆଉ ଗୋଟେ ମ୍ୟାଚିଂ ଚୁଡ଼ି। ଆକ୍ଚୁଆଲି ସେ ଏଇ କଲର୍ ଶାଢ଼ୀ କିଣିଥିଲେ ଦବ ବୋଲି, କ'ଣ ଗୋଟେ ତା ଦେହରେ କ'ଣ ଗୋଟେ କଳା ରଙ୍ଗ ଥିଲା ବୋଲି କହିଲା ନାଇଁ, କଳା ରଙ୍ଗର ମୁଁ ତୋତେ ଦେବିନି। ସେ ତାର ଖଇରି ଆଉ ଗୋଟେ କିଣିକି ଆଣିଲା, ଆଉ ତା ସହିତ ଏଇ ଚୁଡ଼ିଟା ପୁଣି କିଣିକି ଆଣିଲା। ତ ଦୁଇଟା ଚୁଡ଼ି ହେଇଗଲା ମୋର। ଆଉ ପୂଜା ପାଇଁ ତ ଦରକାର ନଡ଼ିଆ, ତ ଏଇଠି ନଡ଼ିଆ ଦୁଇଟା। ଏଇଟା କ'ଣ ଏଇଟା? ଗଛ ଏଇଟା। ତ ଏଇଟା ହେଲା ସପୁରୀ, ଆଉ ଯେମିତି ରହିଲା ଆମର ଚୁଡ଼ା ରହିଲା, ଆଉ ଏଇଠି ବଡ଼ ସାଇଜ୍ର କଦଳୀ ଗୁଡ଼ା ରହିଲା, ଯେଉଁଟା ହେଉଛି ଏଇ ସାଇଜ୍ର କଦଳୀ ଗୁଡ଼ା ସବୁ ରହିଲା। ଆଉ ଏଇଠି ଆମର ଦେଶୀ କଦଳୀ, ଦେଶୀ କଦଳୀ। ଆଉ ଏଇଟା ହେଲା ଅଙ୍ଗୁରଟା, ଖୋଲୁନି ଆଉ ଦେଖେଇ ଦେଇଛି। ଏଇଟା ହେଉଛି ଅଙ୍ଗୁର।
ସେଉ।
ସେଉ ଗୁଡ଼ା ଅଛି ଏଗୁଡ଼ା। ଏଇଟା ଦେଖେଇବି ରୁହନ୍ତୁ, ପରେ ଦେଖେଇବି ଏଇଟା। ଆଉ ଏଇଥିରେ ଆମର ଅଛି
ଚାଉଳ ମୁଗ ହେଇଥିବ।
ମୁଗ କଣ ପକେଟ?
ଆଉ ପକେଟ ମିଳୁନି ନା?
ମୁଗ ପକେଟ ଦେଖନ୍ତୁ, କିଣିକି ଆଣନ୍ତୁ। ପ୍ରକୃତରେ ମେନ୍ କଥା ହେଲା ଆମର ଚାଷୀ ବାସି ଘର ନୁହଁ ନା, ତ ଆମର ଚାଷବାସ ନାହିଁ। ଆମର ଯାହା ହୁଏ ସବୁ କିଣିକି ଦିଆ ହୁଏ। ତ ମୁଗ ବି କିଣିକି ଦେଇଦେଇଛି ସେ, ପୂଜା ହବ ନା। ଅରୁଆ ଚାଉଳ, ମୁଗ ଡାଲି, ଡାଲି ନୁହଁ, ଗୋଟା ମୁଗ। ଆଉ ଏଇଠି ରହିଲା ଆମର ଆମ୍ସ ଆମ୍ବ। ଆଉ ତା ସହିତ ଏଇଠି ଆମର ନିମିକି ପକେଟ ଗୋଟେ ଆଣିଛି କିଣିକି। ଆଉ ଏଇଠି ଗୋଟେ ଗାଣ୍ଠିଆ ପକେଟଟେ। ଆଉ ତା ସାଙ୍ଗରେ ଏଇଠି ମୋ ଭାଉଜ ଦେଇଛି ଦିଟା ଆଚାର। କୋଉ ଆଚାର ଦେଇଛି ମୁଁ ଜାଣିନି, କିନ୍ତୁ thank you so much ଭାଉଜ ଏଇଟା ଦେଇଥିବାରୁ। ମୋର ପ୍ରିୟ ଜିନିଷ ଏଇଟା। Thank you ଭାଉଜ ଆଚାର ଦେଇଥିବାରୁ। ଆରେ ଭାଉଜ ଦେଇ ଯୋଉ ପିଇସି ଘରକୁ ଯାଇଥିଲି, ପିଇସି ନାନୀଙ୍କର ବୋହୂ ମାନେ ମୋର ଭାଉଜ, ସିଏ ଦେଇଛନ୍ତି। ଆଉ ଏଇଥିରେ ଆମର ଅଛି ଷ୍ଟେସନାରୀ। ଷ୍ଟେସନାରୀ ଗୋଟେ ବଢ଼ିଆ ଜିନିଷଟା ଅଛି ଲୋ।
କଣ ଲୋ?
ଆସ ପାଖକୁ ଆସ। ବୋଉ ଆମର ଖାଲି ମୋତେ ଏବେ କିଛି ମାନେ 2 ବର୍ଷ ହେଲାଣି ମୋତେ ଖାଲି ନିହାର ନ୍ୟାଚୁରାଲର ନଡ଼ିଆ ତେଲ ଦେଉଛି, କୋକୋନଟ୍ ଅଏଲ୍। ପୁରା ଗୋଟେ ଏଡ଼ ବୋତଲଟା ଦେଇଥିଲା, ସିଏ ଥୁଆ ହେଇଛି। ଆଉ ଗୋଟେ ଆସିଗଲା ନିହାର ନ୍ୟାଚୁରାଲର। ଆଉ ସାବୁନ ଦେଇଛି ମୋତେ, ଗୋଟିଏ ଦେଇଛି ଡୋଭ୍ ସାବୁନ, ଆଉ ଗୋଟିଏ ଦେଇଛି ମାର୍ଗୋ ସାବୁନ। ଆଉ ଏଇଠି ଆମର ରହିଲା ଅଳତା, ଆଉ ଏଇଠି ରହିଲା ସିନ୍ଦୁର, ପାଉଡର। ଆଉ ଏଇଠି ରହିଲା ପୂଜା ପାଇଁ ବ୍ରତ, ଆଉ ଏଇଠି ପୂଜା ପାଇଁ ଶଙ୍ଖା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କିଛି ଥାଉ କି ନଥାଉ, ଶାଢ଼ୀ, ଶଙ୍ଖା, ବ୍ରତ ଏତିକି ଇମ୍ପୋର୍ଟାଣ୍ଟ, ସିନ୍ଦୁର। ତ ଏଇଟା ହେଲା ଶଙ୍ଖା। ଆଉ ବଢ଼ିଆ ଜିନିଷ ଅଛି। ଆଉ ଏଇଟା ହେଉଛି ନେଲ୍ ପଲିସ୍। ନହେଲେ ବଢ଼ିଆ ନେଲ୍ ପଲିସ୍ଟା ଅଛି।
କଣ ଲୁଚେଇଛି ଦେଖୁନି ସେ ଜରିରେ।
ମାନେ ଚୁଡ଼ି ନାହିଁ, କିନ୍ତୁ ମସ୍ତ ଦେଖାଯାଉଛି। ଦେଖିଲ?
ଓହୋ।
କଣ ଲାଗୁଛି କହିଲ? ମସ୍ତ ଲାଗୁନି? ମୁଁ ତାକୁ କହିଥିଲି ମଝିରେ ପିନ୍ଧିବା ପାଇଁ ଚୁଡ଼ି ଆଣିବୁ ବାଛିକି।
ଏଇଟା ଟିକେ କଣ ଫୋକସ୍ କରୁନି। ହଁ, ହେଲା।
ମାନେ ମସ୍ତ ଲାଗୁଛି ଚୁଡ଼ିଟାରେ, ଦେଖୁନ। ଭଲ ଦେଖାଯାଉଛି ନା?
ଦିନେ ସେ ପିନ୍ଧିଲେ ଦେଖିବ ବୁଧା ଇଏ ଦିନ ଶୁକ୍ରବାର ଦିନ।
ଏତେ ସୁନ୍ଦର ଲାଗୁଛି, ମାନେ ମୁଁ କହିବି ପାରୁନି। ମାନେ ବଢିଆ ଗ୍ଲେଜ୍ କରୁଛି ଚୁଡ଼ିଟା। ମୁଁ ତାକୁ କହିଥିଲି, ମାନେ ମୁଁ ତାକୁ ଏଇଭଳିଆ ଚୁଡ଼ି କହିଥିଲି, କିନ୍ତୁ ସେ ଏତେ ସୁନ୍ଦର ଚୁଡ଼ିଟା ବାଛିକି ନେଇ ଆସିବ ବୋଲି ମୁଁ ଭାବିନଥିଲି। ବଢ଼ିଆ ଲାଗୁଛି ଏଇ ଚୁଡ଼ିଟା ମୋତେ। ସବୁଠି ଏଇ ଚୁଡ଼ିଟା ବହୁତ ବଢ଼ିଆ ଲାଗିଲା। ତ ଦେଖିଲେ ତ।
ଆମର କିନ୍ତୁ ଭାର ଆସିବନି।
ନାନୀଙ୍କର କାହିଁ ଘରେ ଆସିବନି?
ଆସିବନି ଆଉ।
ନାନୀଙ୍କର ଆଣିନାହାନ୍ତି ଏଥରଟା, ତାଙ୍କ ଘରୁ ପଇସା ପଠେଇ ଦେଇଛନ୍ତି। କ'ଣ ଟିକେ ଅସୁବିଧା ଥିବ, ସେଥିପାଇଁ ପଇସା ପଠେଇ ଦେଇଛନ୍ତି, ଆସିପାରୁନାହାନ୍ତି। ଆଉ ଆମ ଘରୁ ଆସିଛନ୍ତି, ଏତିକି ତ ଆଣିଛନ୍ତି, ଦେଖିଲେ। ଆଉ ବାସ୍ ଏଇତିକି ସବୁ ଜିନିଷ। ଆଉ ଥରେ ଦେଖେଇଦିଅ କି ଜିନିଷ। ସାବିତ୍ରୀ ଭାର, ମାଇଁ ସାବିତ୍ରୀ ଭାର, ମାଇଁ ସାବିତ୍ରୀ ଭାର। ରଖିଦିଅ।